ଶୁଭ ସକାଳ ପିଲାମାନେ। ଆଜି ଆମେ କ'ଣ ପଢ଼ିବା? ଚତୁର୍ଥ ଶ୍ରେଣୀର ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। ଆମେ କିଛିଟା ସଂଖ୍ୟା ନେଉଛନ୍ତି, ସେଇ ସଂଖ୍ୟାମାନଙ୍କର ଯୋଗ କେମିତି କରିବା ଆଉ ବିୟୋଗ କେମିତି କରିବା। ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ବାଙ୍କଇ ଗାଁରେ ପୁରୁଷ ସଂଖ୍ୟା 2324 ଓ ମହିଳା ସଂଖ୍ୟା 2515। ସାଗର ଗାଁରେ ପୁରୁଷ ସଂଖ୍ୟା 2438 ଓ ମହିଳା ସଂଖ୍ୟା 2421। ଦୁଇଟା ସାଙ୍ଗ ଅଛନ୍ତି, ଦୁଇଟା ସାଙ୍ଗର କ'ଣ ମହିଳା ସଂଖ୍ୟା ପୁରୁଷ ସଂଖ୍ୟା ଦେଲା। ଶିକ୍ଷକ ପ୍ରଶ୍ନ କଲେ, କେଉଁ ଗାଁର ଲୋକ ସଂଖ୍ୟା ଅଧିକ? ପିଲାମାନେ କହିଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବୁ କେମିତି? ଶିକ୍ଷକ କହିଲେ, ଆସ ମନେ ପକେଇବା ତୃତୀୟ ଶ୍ରେଣୀରେ କିପରି ଯୋଗ କରିଥିଲେ। ତାଙ୍କ କ'ଣ ଚାରି ଅଙ୍କ ବିଶିଷ୍ଟ, ପ୍ରଥମେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଥିଲେ, ହେଲେ ଏବେ କ'ଣ ହେଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ସେମାନଙ୍କର ଆମେ ଯୋଗ କେମିତି କରିବୁ ବୋଲି କିଏ ବୋଲେ ଛାତ୍ରମାନେ ଶିକ୍ଷକଙ୍କୁ ପଚାରିଲେ। ଶିକ୍ଷକ କ'ଣ କହିଲେ? 355 200, 355 223 କେମିତି ଯୋଗ କରିବା ଦେଖ। 1 10 ଶତ ଲେଖିଲେ। ତାପରେ 355 କ'ଣ କଲେ? ଏକକ ସ୍ଥାନରେ 5, ଦଶକ ସ୍ଥାନରେ 5, ଶହ ସ୍ଥାନରେ ମଧ୍ୟ 3 ଲେଖିଲେ। ସେହିପରି ଏକକ ସ୍ଥାନରେ 3, ଦଶକ ସ୍ଥାନରେ 2, ଶହ ସ୍ଥାନରେ 2, କେତେ ହେଲା? 355 223 ହେଲା। ତାପରେ ଏମାନଙ୍କୁ ଯୋଗ କେମିତି କରିବା? 5ରେ 3 ଯୋଗ କଲେ କେତେ ହବ? 5 3 ଯୋଗ କଲେ 8, 5ରେ 2 ଯୋଗ କଲେ 7, 3ରେ 2 ଯୋଗ କଲେ 5। ହେଲେ ଉତ୍ତର ଆମର କେତେ ଆସିଲା? 578 ଉତ୍ତର ଆସିଲା। ସେହିପରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ଯୋଗ କରିବ? 100 ପାଇଁ 100 ସଂଖ୍ୟା କାର୍ଡ, 10 ପାଇଁ 10 ଓ 1 ପାଇଁ 1 ସଂଖ୍ୟା ନେଇ ଆମେ ଏହି ମିଶାଣକୁ ଚିତ୍ରରେ ନିର୍ମାଣ ଦିଆଯାଇଥିବା ଭଳି ଦର୍ଶାଇ ପାରିବା। ଦେଖ, ଏକକୁ କ'ଣ କଲା? ଏକକ କାର୍ଡ କଲା। ଦଶକ ପାଇଁ ଏକକ ମାନେ କ'ଣ? ଏକକ ମାନେ 1, ଦଶକ ମାନେ କ'ଣ? 10, ଶତକ ମାନେ 100, ହଜାର ମାନେ 1000। ଏକକ, ଦଶକ, ଶତକ, ହଜାର। ଏହାକୁ ଏହିପରି ମଧ୍ୟ ଲେଖାଯାଇପାରିବ, 355 ଯୋଗ 223 ହେଲେ କ'ଣ ହେଲା? କେତେ ଉତ୍ତର ଆସିଲା ଆମର? 355 223 ଯୋଗ 578। 526 ଓ 325କୁ ଏହିପରି ଯୋଗ କରିବା। 526 ଆଉ 325କୁ ଯୋଗ କରିବା କେମିତି? 526 ଯୋଗ କେତେ କଲା? 325 ହେଲେ କ'ଣ କଲା? 500 ଯୋଗ 2 10 ଯୋଗ 6 1। 325 କ'ଣ କଲା? 300 2 10 5 1 ହେଲା। ଏହିପରି ଭାବରେ କଲା। ଏଠି ସାରଣୀ ଦେଖ, ସଂଖ୍ୟାଟି କେମିତି ଆମେ ଏଇଠି ଯେମିତି ସାରଣୀ କରୁଛନ୍ତି, ଏଇଟା ମଧ୍ୟ ସେହିପରି ଭାବରେ କରିବା। 5 2 6 3 2 5। ପ୍ରଥମେ କ'ଣ କରିବା? ଏକକ, ଏଇଟା ରହିଲା ଦଶକ, ଏଇଟା ଶତକ ସ୍ଥାନ ରହିଲା। ତାକୁ ଯୋଗ କର। 6ରେ 5 ଯୋଗ କଲେ କେତେ ହବ? 11। 11କୁ 1 ରଖିନେଲା, ଏଇଟା କେତେ ନା ହେଲା? 1। 2ରେ 2 ଯୋଗ କଲେ କେତେ ହବ? 4। 4 ଏଠି ଏଇଠି 1 ଯୋଗ କଲେ କେତେ ହେଲା? 5। 5ରେ 3 ଯୋଗ କଲେ 8। ଉତ୍ତର କେତେ ଆସିଲା? 851। ସେପରି ଭାବରେ ସବୁ ଯାକ ତମେ ନିଜେ ନିଜେ ପଢିବ, ତାପରେ କରିବ। ମୁଁ ଏଇଟା ଗୋଟେ ଉଦାହରଣ ଦେଇ କହିଦଉଛି। ଦେଖ, 78 ପୃଷ୍ଠାରେ ଫୁଲ ପାଖୁଡ଼ାରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ନେଇ ଯୋଗଫଳ କେତେ ହେଉଛି ଲେଖ। ଆମର କ'ଣ କଲା? ପ୍ରଥମେ ଗୋଟେ ଫୁଲ ପାଖୁଡ଼ା ଦେଇଛି। ସେ ଫୁଲ ପାଖୁଡ଼ାରେ କେତେ ପ୍ରକାର ସଂଖ୍ୟା ଦେଇଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ସେଥିମଧ୍ୟରୁ ଆମେ ଦୁଇଟି ଲେଖାଏଁ ସଂଖ୍ୟା ନେବା, ତାକୁ କ'ଣ କରିବା? ଯୋଗ କରିବା।
ତାକୁ ଆମେ କଣ କରିବା? ଯେବେ ଯୋଗ କିପରି ଭାବରେ କରିବା? ଆମେ ପୂର୍ବରୁ 3 ଅଙ୍କ ବିଶିଷ୍ଟ ଯୋଗ କରିଛନ୍ତି, ଏବେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ଯୋଗ କରିବା? ଏକକ, ଦଶକ, ଶତକ, ଶତକ ବା ଶହ, ହଜାର। ଆମେ ପ୍ରଥମେ ଦୁଇଟା ସଂଖ୍ୟା ନେବା। ପ୍ରଥମେ ଦୁଇଟା ସଂଖ୍ୟା ନେବା। କେତେ କହିଲା? 3818, 3818। ଆଠରେ ଆମେ କଣ କଲେ? ଏକ ସ୍ଥାନ ରଖିଲେ। ତାପରେ ଏଠି ଏକଟା ଦଶ ସ୍ଥାନରେ ଅଛି, ଦଶ ସ୍ଥାନ ରଖିଲେ। ପୁଣି ଏଇଟା ଶହ ସ୍ଥାନରେ ଅଛି, ଶହ ସ୍ଥାନରେ ରଖିଲେ 8, ହଜାର ସ୍ଥାନରେ 3 ଅଛି। ସେହିପରି 3252 କେମିତି ଲେଖିବା? ଦୁଇଟା ପ୍ରଥମେ କଣ ଏକକ ସ୍ଥାନରେ ଅଛି, ଏକ ସ୍ଥାନ ରଖିଲେ, ତାପରେ 5, ତାପରେ ନେଲେ ଆମେ କେତେ? 2, ତାପରେ ନେଲେ 3ଟା ହଜାର ସ୍ଥାନରେ। ତାକୁ ଆମେ କଣ କରିବା ଏବେ? ଯୋଗ କରିବା। 8ରେ 2 ଯୋଗ କଲେ କେତେ ହେଲା? 10। 10କୁ 0 ରଖିନେଲେ ଆମେ କେତେ? 1। 5ରେ 1 ଯୋଗ କଲେ 6, 6ରେ 1 ଯୋଗ କଲେ 7। 8ରେ 2 ଯୋଗ ପୁଣି କରିବା। 8 2 ଯୋଗ କଲେ କେତେ ହେଲା? 10। 10କୁ ରଖିନେଲେ ହଜାର ସ୍ଥାନରେ 1। 3ରେ 3 ଯୋଗ କଲେ କେତେ ହେଲା? 6। 1ରେ ଯୋଗ କଲେ 7। ହେଲେ ଆମର ଉତ୍ତର କେତେ ଆସିଲା? 7070 ଉତ୍ତର ଆସିଲା। ସେହିପରି ଏଇ ସବୁ ଯାକ ସଂଖ୍ୟାକୁ ତମେମାନେ କଣ କରିବ? ଆର ଯୋଗ କରିବ। ଦୁଇଟି ଲେଖାଏଁ ସଂଖ୍ୟା ଦେଇକିରି ନିଜେ ନିଜେ ଯୋଗ କରିବ। ଆଉ ତାକୁ ସ୍ଥାନୀୟ ମାନ, ଏବେ ମୁଁ ଯେମିତି ସ୍ଥାନୀୟ ମାନ ଅନୁସାରେ ଲେଖିଲି, ଆକୁ ମଧ୍ୟ ତମେମାନେ କଣ କରିବ? ସ୍ଥାନୀୟ ମାନ ଅନୁସାରେ ଲେଖିକିରି ଯୋଗ କରିବ। ତାପରେ ଦେଖ, ଗୋଟିଏ ପାଠାଗାରରେ 2355 ଖଣ୍ଡ ଇଂରାଜୀ ବହି, ତାଠାରୁ 1325 ଖଣ୍ଡ ଅଧିକ ଓଡ଼ିଆ ବହି, ମୋଟ କେତେ ଖଣ୍ଡ ବହି ପାଠାଗାରରେ ଅଛି? ପାଠାଗାରରେ କଣ କହିଲା? କେତେ ବହି? ପ୍ରଥମେ କେତେ କହିଲା? ଇଂରାଜୀ ବହି କେତେ ଅଛି? 2355। ଓଡ଼ିଆ ବହି କେତେ ଅଛି? 1325। ତାହେଲେ ପାଠାଗାରରେ ମୋଟ କେତେ ବହି ଅଛି ଆମେ କେମିତି ଜାଣିବା? ଆକୁ ମଧ୍ୟ ଏହିପରି ହଜାର ସ୍ଥାନ ଭାବରେ ଲେଖିବା। ହଜାର, ଏକ, ଦଶ, ଶହ, ହଜାର। 2 3 5 5 1 3 2 5। ମୋଟ କେତେ ବହି ଅଛି ଏବେ ଜଣା ପଡିଛି ଆମକୁ। 5ରେ 5 ଯୋଗ କଲେ କେତେ ହବ? 10। 10କୁ 0 ରଖିନେଲେ ଦଶକ ସ୍ଥାନରେ 1। 5ରେ 2 ଯୋଗ କଲେ କେତେ ହେଲା? 7। 7ରେ 1 ଯୋଗ କଲେ 8। ତାପରେ ଆସିଲା 3ରେ 3 ଯୋଗ କଲେ 6। 2ରେ 1 ଯୋଗ କଲେ 3। ଆମର ଉତ୍ତର କେତେ ଆସିଲା? 3680। ହେଲେ ଆମ ପାଠାଗାରରେ ମୋଟ କେତୋଟି ବହି ଅଛି? 3680। ଦେଖ, ଏଠାରେ ମୋଟ କେତେ ଖଣ୍ଡ ବହି ଅଛି? 3680। ମୋଟ ବହି ସଂଖ୍ୟା ଜାଣିବା କିପରି? ଏବେ ମୋଟ ବହି ସଂଖ୍ୟା ଆମେ ଜାଣିପାରିଲେ। ଓଡ଼ିଆ ବହି କେତେ ଖଣ୍ଡ ଅଛି ଜାଣିବା କେମିତି? ତାକୁ ଏବେ କଣ କରିବା? ଆମର ଓଡ଼ିଆ ବହି କେତେ ଖଣ୍ଡ ଅଛି? ଗୋଟିଏ ପାଠାଗାରରେ 255ଟି କଣ ଅଛି? ଇଂରାଜୀ ବହି ଅଛି। ତାଠାରୁ 1325 ଖଣ୍ଡ ଅଧିକ ଓଡ଼ିଆ ବହି ଅଛି। ମାନେ ଆଠାରୁ ଇଏ କଣ ଅଛି? 1325 ଖଣ୍ଡ ଅଧିକ ଅଛି। ଆଠାରୁ ଇଏ କଣ ଅଛି? ଅଧିକ ଅଛି। ତାହେଲେ ଓଡ଼ିଆ ବହି କେତୋଟି ଅଛି?
3680ଟି ବହି ଅଛି। କ'ଣ ପାଇଁ? ଇଂରାଜୀ ବହି ସଂଖ୍ୟା ଏତିକି ଗଲା, ଆଠାରୁ ଇଏ ଅଧିକ ଗଲା। ତାହେଲେ ଆମେ କ'ଣ କଲେ? ଦୁଇଟା ଯାକ ଯୋଗ କଲେ। ଯୋଗ କଲେ ପରେ କେତେ ଆସିଲା ଆମର? 3680 ଆସିଲା। ତାହେଲେ ଆମର କେତେ ଅଛି ଓଡ଼ିଆ ବହି? ଓଡ଼ିଆ ବହି କେତେ ଆସିଲା? 3680ଟି ଓଡ଼ିଆ ବହି ଅଛି। ଦେଖ, ଶୂନ୍ୟସ୍ଥାନ ପୂରଣ କରି ଏହି ପ୍ରଶ୍ନର ସମାଧାନ କର। ପାଠାଗାରରେ ଇଂରାଜୀ ବହି ଡେସ୍ ଖଣ୍ଡ ଅଛି। ପାଠାଗାରରେ ଇଂରାଜୀ ବହି କେତେ ଖଣ୍ଡ ଅଛି? 2355ଟି ଅଛି। ସମସ୍ତେ ଲେଖିବ। ପାଠାଗାରରେ ଓଡ଼ିଆ ବହି ଇଂରାଜୀ ବହିଠାରୁ ଡେସ୍ ଖଣ୍ଡ ଅଧିକ ଅଛି। ଅଧିକ କେତେ ଅଛି? 1325 ଅଧିକ ଅଛି। ଅର୍ଥାତ୍ 2355 ଯୋଗ 1225, 2355 1225 ଯୋଗ କଲେ କେତେ ହେଲା? 3680। ମୋଟ ବହି ସଂଖ୍ୟା, ଇଂରାଜୀ ବହି ସଂଖ୍ୟା 2355, ଓଡ଼ିଆ ବହି ସଂଖ୍ୟା କେତେ? ଇଂରାଜୀ ବହି କେତେ ଆସିଲା ଆମର? ଇଂରାଜୀ ବହି 2355, ତାପରେ ଓଡ଼ିଆ ବହି କେତେ ଆସିଲା ଆମର? 3680। ତାହେଲେ ଆମର ପାଠାଗାରରେ ମୋଟ କେତୋଟି ବହି ଅଛି? 5ରୁ 0 ଯୋଗ କଲେ କେତେ ହବ? 5। 8ରେ 5 ଯୋଗ କଲେ 13, 13କୁ 3 ରଖିନେଲୁ 1, 6ରେ 3 ଯୋଗ କଲେ କେତେ ହେଲା? 9, 9ରେ 1 ଯୋଗ କଲେ 10, 10କୁ 0 ରଖିନେଲୁ 1, 3ରେ 2 ଯୋଗ କଲେ କେତେ ହେଲା? 5, 5ରେ 1 ଯୋଗ କଲେ 6। ତାହେଲେ ଆମର ପାଠାଗାରରେ ମୋଟ କେତେ ବହି ଅଛି? 6335। ମୋଟ ବହି ସଂଖ୍ୟା କେତେ? ମୋଟ ବହି ସଂଖ୍ୟା ପାଠାଗାରରେ 6335। ସେହିପରି ଦେଖ, ଗୋଟିଏ ଦୋକାନରେ ବିକ୍ରି ହେଉଥିବା ବିଭିନ୍ନ ଜିନିଷର ଦାମକୁ ସେଇ ଜିନିଷ ପାଖରେ ଲେଖାଯାଇଛି, ସେଗୁଡ଼ିକ ଦେଖ। ଟିଭି 4449, ରେଡ଼ିଓ 2465, ଫ୍ୟାନ୍ 1390, ଆଲମାରି 3999। କେଉଁ ଜିନିଷ ଦାମ ସବୁଠାରୁ ଅଧିକ? କେଉଁ ଜିନିଷ ଦାମ ସବୁଠାରୁ କମ୍? କେଉଁ ଜିନିଷ ସବୁଠାରୁ ଦାମ ଅଧିକ ଅଛି? ଟିଭିର ଦାମ ସବୁଠାରୁ ଅଧିକ ଅଛି। କ'ଣ ପାଇଁ? 4449 ସବୁଠାରୁ ଅଧିକ। କେଉଁ ଜିନିଷ ଦାମ ସବୁଠାରୁ କମ୍? ଫ୍ୟାନ୍ 1930। ଗୋଟିଏ ରେଡ଼ିଓ, ଗୋଟିଏ ଫ୍ୟାନ୍ ଓ ଗୋଟିଏ ଆଲମାରି କିଣିଲେ କେତେ ଟଙ୍କା ଦୋକାନୀକୁ ଦେବାକୁ ପଡ଼ିବ? ଗୋଟିଏ ରେଡ଼ିଓ, ରେଡ଼ିଓର ଦାମ କେତେ କହିଲା? ରେଡ଼ିଓ, ଫ୍ୟାନ୍ ଆଉ କ'ଣ କହିଲା? ଆଲମିରା। ରେଡ଼ିଓର ଦାମ କେତେ? 2465। ଫ୍ୟାନ୍ର ଦାମ କେତେ? 1930। ଆଲମାରିର ଦାମ କେତେ? 3999। ତାକୁ ଆମେ କ'ଣ କରିବା ଏବେ? ଯୋଗ କରିବା। 5ରେ 9 ଯୋଗ କଲେ କେତେ ହବ? 14। 14କୁ 4 ରଖିନେଲୁ 1। 6ରେ 3 ଯୋଗ କଲେ କେତେ? 9। 9ରେ 9 ଯୋଗ କଲେ 18। 18 ଯୋଗ ଏଟା 1 ଅଛି, 1 ଯୋଗ କରିବା ହେଲେ କେତେ ହବ? 19। 19କୁ 9 ରଖିନେଲୁ, ପୁଣି ଆଉଥରେ 1। ଦେଖ ତାପରେ 4 1 ଯୋଗ କଲେ 5, 5ରେ 9 ଯୋଗ କଲେ 14, 14ରେ 9 ଯୋଗ କଲେ କେତେ ହେଲା? 23। 23 କି 3 ରଖିନେଲୁ 1, 2ରେ 1 ଯୋଗ କଲେ 3, 1 4, 4 3 ଯୋଗ କଲେ 7। ହେଲେ କେତେ ହବ ଆମର? 7394। ଦୋକାନୀକୁ କେତେ ଦେବାକୁ ପଡ଼ିବ?
7394। ସେହିପରି ଗୋଟେ ଟିଭି, ଗୋଟେ ଆଲମାରି, ଗୋଟେ ଫ୍ୟାନ୍ କିଣିବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ନିଜେ ନିଜେ କରିବ। ଟିଭିର ଦାମ ଲେଖିବ, ଆଲମାରିର ଦାମ, ଫ୍ୟାନ୍ର ଦାମ ଲେଖିଲା ପରେ ନିଜେ ଗଣିବ। କମଳ ବାବୁଙ୍କ ପାଖରେ 4500 ଟଙ୍କା ଅଛି। ସେ କେଉଁ ଦୁଇଟି ଜିନିଷ କିଣିପାରିବେ? ସେଇ ଦୁଇଟି ଜିନିଷ କିଣିବା ପାଇଁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? କମଳ ବାବୁଙ୍କ ପାଖରେ କେତେ ଅଛି? 4500 ଟଙ୍କା ଅଛି। ସେ କ'ଣ କ'ଣ କିଣିପାରିବେ? କ'ଣ କ'ଣ କିଣିପାରିବେ? ଗୋଟେ ରେଡ଼ିଓ ଦାମ କେତେ? 2465 କିଣିପାରିବେ। ଗୋଟେ ଫ୍ୟାନ୍ 1930, ସେଟା ମଧ୍ୟ କିଣିପାରିବେ। ତାହେଲେ କ'ଣ କ'ଣ କିଣିପାରିବେ ସବୁ ଯୋଗ କରିବ ଦୁଇଟା ଯାକ, କେତେ ଟଙ୍କା ହେଉଛି ଆଉ ତାଙ୍କ ପାଖରେ କେତେ ଟଙ୍କା ଅଛି ଦେଖିବ, ଅଧିକ ଅଛି ନା କମ୍ ଅଛି। ତାହେଲେ କ'ଣ କରିବ? ସେ ଦୁଇଟି ଜିନିଷର ନାମ ଲେଖିବ। ତୁମେ କେଉଁ ଦୁଇଟି ଜିନିଷ କିଣିବା ପସନ୍ଦ କରିବ? କେତେ ଟଙ୍କା ଦେଲେ ତୁମେ ସେଇ ଜିନିଷ ଦୁଇଟି କିଣିପାରିବ? ଦୁଇଟି ଜିନିଷର ତମକୁ କ'ଣ କ'ଣ ପସନ୍ଦ, ଦୁଇଟି ଜିନିଷର ନାମ ଲେଖିବ ଆଉ ତାର କ'ଣ କରିବ, କିଣା ମୂଲ୍ୟ କେତେ ହେଉଛି ଯୋଗ କରିକି ଲେଖିବ। ଦେଖ, ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟେକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ 1000, 100, 10 ଓ 1 ସଂଖ୍ୟା କାର୍ଡ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କର। 4231, 1234। ପ୍ରଥମେ ଆମେ କାର୍ଡ ବ୍ୟବହାର କରୁଛେ ନା ନାହିଁ? କରିଛନ୍ତି। ଏକକ ଦଶକ ସ୍ଥାନରେ 10, ଶହ ସ୍ଥାନରେ 100। 4000 ମାନେ କ'ଣ କରିବ? 4000 ମାନେ ହଜାରେ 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 କାର୍ଡ ବ୍ୟବହାର କରିବ। 4231 ଯୋଗ 1234 ହେଲେ କ'ଣ କରିବ? ଆକୁ କିପରି କାର୍ଡ ବ୍ୟବହାର କରିବା ଦେଖ। ଏକ, ଦଶ, ଶହ, ହଜାର। 4000 ମାନେ କ'ଣ କରିବା? ଚାରୋଟି ହଜାର ଲେଖିନେବ। ତାପରେ 200 ମାନେ କ'ଣ କରିବା? ଶହେ ଶହେ, ଶହ ମାନେ ହେଇଗଲା 200 ହେଇଗଲା ନା ନାଇଁ? 10 ମାନେ କେତେ ଅଛି? ଏକକ ସ୍ଥାନରେ କ'ଣ ଅଛି? ଏକ ଅଛି। ଏଟା ପ୍ରଥମରେ ହେଲା। ଦ୍ୱିତୀୟ କେତେ କହିଲା? 1234। 1000 ମାନେ ଗୋଟେ ହଜାର, 200 ମାନେ ଦୁଇଟି ଶହେ। ତାପରେ କେତେ ହେଲା? 34, 3, 10, 10, 10। ତାପରେ ହେଲା ଚାରି। ଚାରି ମାନେ କ'ଣ କରିବା? ଏକ, ଏକ, ଏକ। ହେଲା କି ନାହିଁ? ତାପରେ ଆକୁ ଆମେ କେମିତି ଲେଖିବା ଦେଖ। ଆରେ ଏଠି କେତେଟା ଏକ ହେଲା? 1, 2, 3, 4, 5। ପାଞ୍ଚଟା ଏକ ହେଲା, ସେଥିପାଇଁ କେତେ ଲେଖିବା? 5, 1। ତାପରେ 10, 1, 2, 3, 4, 5, 6, 6, 10। ଶହ କେତେଟା ହେଲା? 1, 2, 3, 4, 400। ହଜାର କେତେଟା ହେଲା? 1, 2, 3, 4, 5, 5000।
ଦେଖ, ଏଟାକୁ ଯୋଗ କଲେ ଆମର ଏତିକି ଆସିବ କି ନା ଉତ୍ତର? 4 1 ଯୋଗ କଲେ କେତେ ହେଲା? 5। 3ରେ 3 ଯୋଗ କଲେ 6, 2ରେ 2 ଯୋଗ କଲେ 4, 4 1 ଯୋଗ କଲେ 5। ଆମର ଉତ୍ତର ଆସିଲା କି ନାହିଁ? 5406, 6ରେ 5 କେତେ ହେଲା? 65। 6 10 5 1। ଉତ୍ତର ଆସିଲା ନା ନାହିଁ? ସେହିପରି ଭାବରେ ସବୁଗୁଡ଼ିକ ତମେ କଣ କରିବ? 1 ନମ୍ବର ନିଜେ ନିଜେ କରିବ। 1 ନମ୍ବର, 2 ନମ୍ବର, 3 ନମ୍ବର କଣ କରିବ? ନିଜେ କରିବ। 4 ନମ୍ବର ବି ସେପରି ପାକୁଡ଼ାରେ କହିଛି, ପାକୁଡ଼ାରେ ମଧ୍ୟ ସେମିତି ତା ପୂର୍ବରୁ ମୁଁ କହିଛି। 1, 2, 3, 4 ନିଜେ ନିଜେ କରିବ। ପରବର୍ତ୍ତୀ ଶ୍ରେଣୀରେ ଆମେ 5 ନମ୍ବରରୁ କଣ କରିବା? ପଢ଼ି ନେବା। ରହିଲି ପିଲାମାନେ, ବାଏ।